ମାଷ୍ଟର ପ୍ଲାନ୍, ସରକାରକୁ ଫେରିବ ବିଜେଡି। ନବୀନଙ୍କ ଗୋଟି ଚାଳନା ଏଥର ଦଳକୁ ଦେବ ସଫଳତା। ଗାଁରେ ତିନି ଦଳ ଭିତରେ ହେବ ବଳ କଷାକଷି। ନବୀନଙ୍କ ଗୋଟି ଚାଳନା, ପୁରୁଣା ଅଭିଜ୍ଞତା ପୁଣି ଥରେ ବିଜେଡିକୁ ଫେରାଇ ଆଣିବ ସରକାରକୁ। ବିଜେଡି ପୁଣି କଲାଣି କମ୍ପନ। ନବୀନଙ୍କ ମାଷ୍ଟର ପ୍ଲାନ୍ ଦେଖି ବିଜେପି ଶିବିର ହେଲାଣି ଥରହର। ବିଜେପି ଶିବିରରେ ମୃଦୁ ଭୂମିକମ୍ପ ସୃଷ୍ଟି ହେଲାଣି, କାରଣ ନବୀନ କରିବାକୁ ଯାଉଛନ୍ତି ବଡ଼ ମାଷ୍ଟର ପ୍ଲାନ୍। ଆଉ ଏଥର ନବୀନ ମାତ ଦେବେ ବିଜେପିକୁ। ଏଥର ସହରରେ ନୁହେଁ, ରାଜ୍ୟର ତିନି ପ୍ରମୁଖ ଦଳ ଗାଁରେ ହେବେ ବଳ କଷାକଷି। ତେଣୁ ବିଜେଡି ଦଳ ତରଫରୁ ଜନସମ୍ପର୍କ ଅଭିଯାନ ସଂକଳ୍ପ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନୂଆପଡ଼ା ଗାନ୍ଧୀ ପ୍ରମୋଦ ଉଦ୍ୟାନ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି। ଏକ ବଡ଼ ଧରଣର ଶୋଭାଯାତ୍ରାରେ ବାହାରି ଜିଲ୍ଲାର ଏକତା ଛକରେ ସ୍ଲୋଗାନ ଦେଇ ପହଞ୍ଚିଛନ୍ତି। ଏହି ଜନସମ୍ପର୍କ ଅଭିଯାନ ସଂକଳ୍ପ ଚଳିତ ମାସରୁ ନଭେମ୍ବର ମାସ 9 ତାରିଖ ପର୍ଯ୍ୟନ୍ତ ଗାଁଠୁ ସହର ସାରା ଓଡ଼ିଶାରେ ଚାଲିବ ବୋଲି ସୂଚନା ଦେଇଛନ୍ତି। ପଦଯାତ୍ରା ଜରିଆରେ ଜନସାଧାରଣଙ୍କ ସହ ସମ୍ପର୍କ ସ୍ଥାପନ ସହିତ ଗତ 15 ମାସର ବିଜେପି ସରକାରଙ୍କ ବିଫଳତାକୁ ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବ ବିଜୁ ଜନତା ଦଳ। ବିଜେପି ସରକାରକୁ ଆସିବା ପରେ ସବୁ କଥାରେ ଗତ ସରକାରକୁ ଦାୟୀ କରି ଆସୁଥିଲା। ହେଲେ ଏହି 15 ମାସ ଭିତରେ ମାଳ ମାଳ ଅଭିଯୋଗରେ ଛନ୍ଦି ହୋଇଯାଇଛନ୍ତି ସରକାର, ଯେଉଁଥିପାଇଁ ସକ୍ରିୟ ବିରୋଧୀ ଦଳ ଭାବେ ସରକାରଙ୍କ ବିରୋଧରେ ସ୍ୱର ଶାଣିତ କରିଛି ବିଜୁ ଜନତା ଦଳ। ବିଜେପି ଶାସନରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଘର ଘର ବୁଲି ଏସବୁ ପ୍ରସଙ୍ଗକୁ ନେଇ ବିଜେଡି ରାଜ୍ୟ ବିଜେପି ସରକାରକୁ ପଦଯାତ୍ରା ମାଧ୍ୟମରେ ଘେରିବ। ସେପଟେ ନବୀନ ପଟ୍ଟନାୟକଙ୍କ 24 ବର୍ଷର ଶାସନରେ ଓଡ଼ିଶା ଯେଉଁ ବିକାଶର ଶୀର୍ଷରେ ପହଞ୍ଚିଥିଲା, ତାକୁ ବିଜେପି ସରକାରଙ୍କ ବିଫଳତା ସହ ତୁଳନା କରି ଲୋକଙ୍କୁ ପଦଯାତ୍ରାରେ ସଚେତନ କରିବ ବିଜୁ ଜନତା ଦଳ। ସେପଟେ ବିଜେପି କଂଗ୍ରେସ ବି ଗାଁକୁ ଆସିବେ।
ଅଭିଯାନ ସଂକଳ୍ପ ଯାତ୍ରା ହେଇଥିଲା, ଆରମ୍ଭ ହେଲା, କାଣା କହିବେ, କେନ୍ତା କିନା ଏଇଟା ପରିଚାଳନା?
ନମସ୍କାର। ଦୁର୍ଗା ପୂଜା ଏବଂ ଦଶହରା ପର୍ବ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଜି ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦେଶ କ୍ରମେ ଆଜି ଆମେ ଜନସମ୍ପର୍କ ଅଭିଯାନ ପ୍ରକଳ୍ପ ଆମେ ଶପଥ ନେଇଛୁ ଏବଂ ଆସନ୍ତା 9 ଅକ୍ଟୋବରରୁ 9 ନଭେମ୍ବର ପର୍ଯ୍ୟନ୍ତ এই ଜନସମ୍ପର୍କ ପଦଯାତ୍ରା ଚାଲୁ ରହିବ ଏବଂ ଜନସାଧାରଣର ଯେନ୍ ପ୍ରକାରର ବି ସମସ୍ୟା ଅଛି, ଆମେ ତାକେ ନୋଟ୍ କରି କରି ଆମେ କେନ୍ତା ତାକେ ହଲ୍ କରିପାରମୁ, ସେଥିପାଇଁ ଆମେ ଚେଷ୍ଟା କରମୁ।
ଯାତ୍ରା ଆରମ୍ଭ କେତେ ଦିନ ଚାଲବା ଆଉ କାଣା?
ଆଜି ଆମର ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଆଉ ଶାସ୍ତ୍ରୀଜୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ପ୍ରତିବର୍ଷ ଯେନ୍ତା ଆମର ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ଆଉ ଗତ ବର୍ଷ ବି ଏକ ମାସ ଆମର ପଦଯାତ୍ରା କାର୍ଯ୍ୟକ୍ରମ ହେଇଥିଲା। ଏ ବର୍ଷ ଆଜି ଆମେ 2 ତାରିଖରେ, ଯେହେତୁ ଦଶହରା ପୂଜା ଅଛି ସବୁଆଡ଼େ, 2 ତାରିଖ ଆମେ ସଂକଳ୍ପ ଶପଥ ପାଠ କଲୁ। ସମସ୍ତ ଆମର କର୍ମୀ, ନେତୃମଣ୍ଡଳୀ, କର୍ମକର୍ତ୍ତା ସମସ୍ତେ, ପଞ୍ଚାୟତ ସଭାପତି, ବ୍ଲକ ସଭାପତି, ଜିଲ୍ଲା ସଭାପତି ଆରମ୍ଭ କରି ସମସ୍ତେ ସଂକଳ୍ପ ପାଠ କଲେ। ଆଉ ଅକ୍ଟୋବର 9 ତାରିଖରୁ ଆମର ଜନସମ୍ପର୍କ ଅଭିଯାନଟା ପୁଣି ଆରମ୍ଭ ହେବା। ଏକ ମାସ କାଳ ସେଟା ଚାଲବା। ଏକ ମାସ କାଳ ବିଭିନ୍ନ ଦୂର ଦୂରାନ୍ତ ପ୍ରତ୍ୟେକ ଗାଁକେ ଆମର ନେତୃମଣ୍ଡଳୀ, କର୍ମକର୍ତ୍ତା ପହଞ୍ଚିବେ। ସେଠି ଆମର ଗତ ସରକାରର, ନବୀନ ବାବୁଙ୍କ ନେତୃତ୍ୱାଧୀନ ସରକାରର ଯେନ୍ ସଫଳତା ଯାହା, ଉପଲବ୍ଧି ଯାହା, ତାହାକୁ ଲୋକଲୋଚନକୁ ଆଣିବାର ଅଛି। ସଙ୍ଗେ ସଙ୍ଗେ ଦେଢ଼ ବର୍ଷ ହେଲା ବର୍ତ୍ତମାନର ମୋହନ ସରକାର ଯେନ୍ ପ୍ରକାର ଖାଲି ରଙ୍ଗ ମାରିକିରି ସେମାନେ କାମ କରୁଛନ୍, କୌଣସି ପ୍ରକାର ନୂତନ କିଛି ଯୋଜନା ନାହିଁ, କିଛି ଲୋକଙ୍କ ଜନହିତ କଲ୍ୟାଣକାର ଯୋଜନା ନାହିଁ, କାମ ନାହିଁ। ଆପଣ ଦେଖୁନ୍, ସାର ଠାରୁ ଆରମ୍ଭ କରି କରି ଗଲା ଯେ ଏବେ ଏପଟେ ଦେଖୁନ୍, ନାରୀ ନିର୍ଯାତନା, ଅକଥନୀୟ ଅତ୍ୟାଚାର, law and order situation deteriorated। ତ ଏଇ ପ୍ରକାର ଯାହା ତାଙ୍କର ବିଫଳତା ଅଛି, ତାକୁ ଆମେ ଲୋକଲୋଚନକୁ ଆଣମା। ଆଉ ସଙ୍ଗେ ସଙ୍ଗେ ସମାଜ ସେବା ଆମର ମୂଳ ଲକ୍ଷ୍ୟ ଏ। ଆମର ଯାହା ଆମର ନେତା ନବୀନ ପଟ୍ଟନାୟକ ସେବାକେ ଗୁରୁତ୍ୱ ଦେସନ୍, ସେ ପ୍ରକାର ଆମର ନୂଆପଡ଼ା ଅଞ୍ଚଳର, ପଶ୍ଚିମାଞ୍ଚଳର, କାହିଁକି ଓଡ଼ିଶାର ଜନନେତା ପ୍ରିୟ ରାଜୁ ଭାଇ ଢୋଲକିଆ, ଯିଏକି ବିଗତ 8 ତାରିଖରେ ଦେହାନ୍ତ ହେଲା, ତାଙ୍କର ଗ୍ରହଣ କଲେ। ତ ତାଙ୍କର ଯାହା କାର୍ଯ୍ୟକଳାପ ରହିଛି, ଅଞ୍ଚଳ ପ୍ରତି ଅବଦାନ ରହିଛି, ଯାହା ସେ ସମାଜ ସେବା କଲ୍ୟାଣକାରୀ କାମ କରିଛନ୍, ସେସବୁକୁ ଆମେ ଆମର ପଦଯାତ୍ରା ମାଧ୍ୟମରେ, ଜନସମ୍ପର୍କ ମାଧ୍ୟମରେ ଲୋକଲୋଚନକୁ ଆଣମୁ, ପ୍ରଚାର ପ୍ରସାର କରମୁ। ଏଇଟା ଆମର ଦୀର୍ଘ ଏକ ମାସ କରି ଆମେ ଚାଲବା।
ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।